ମାନେ ପରୀକ୍ଷା ଦେଇଛନ୍ତି କି ଦଶମ ଶ୍ରେଣୀ କିମ୍ବା +2, +2ର ଯେକୌଣସି ଷ୍ଟ୍ରିମ୍ ହେଉ କିମ୍ବା ଦଶମ ପରୀକ୍ଷା ଦେଇଥାନ୍ତି କି? ତ ଆପଣମାନଙ୍କ ମନରେ ସବୁବେଳେ ଗୋଟିଏ ପ୍ରଶ୍ନ ଆସୁଛି କି ସାର୍, ବର୍ତ୍ତମାନ ପରୀକ୍ଷାର ଫଳ କେବେ ପ୍ରକାଶ ପାଇବ? ତ ପରୀକ୍ଷାର ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଆମେମାନେ କ'ଣ କରିବା? ତ ଏଇ ଯେଉଁ ପ୍ରଶ୍ନ ତମମାନଙ୍କ ମନକୁ ଆସୁଛି, ତ ପ୍ରଥମ କଥା କହିବି, ମୁଁ ଗୋଟେ ଗରିବ ମେଧାବୀ ପିଲା ପାଇଁ ଏ ଭିଡ଼ିଓଟି କରୁଛି। ତା ମାନେ ହେଉଛି କ'ଣ, ଯିଏ ପଇସାରୁ ବଞ୍ଚିତ ହୋଇକି ପାଠ ପଢ଼ୁନି ତା ପାଇଁ ଏ ଭିଡ଼ିଓଟି ବହୁତ ଉପକାର ଲାଗିବ, ବହୁତ ଉପକାର। ତ ପ୍ରଥମ କଥା ହେଉଛି, ଯଦି ମୁଁ ପରୀକ୍ଷା ଫଳ ପ୍ରକାଶନର କଥା କହିବି, ଆପଣମାନଙ୍କର ମେ ମାସ ଶେଷ ସୁଦ୍ଧା ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିବ, +2 ସେକେଣ୍ଡ ଇୟର୍ ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିବ ବୋଲି ନିଷ୍ପତ୍ତି ଆସିଛି। ତ ଜୁନ୍ ମାସ 10 ତାରିଖ ସୁଦ୍ଧା, ଅର୍ଥାତ୍ ରଜ ପୂର୍ବରୁ +2 second year arts, commerce, vocational, Sanskrit ପିଲାମାନଙ୍କର ରେଜଲ୍ଟ ଆସିବ ବୋଲି ନିଷ୍ପତ୍ତି ଆସିଛି। ତ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ଫଳ ରଜ ପୂର୍ବରୁ ନୁହେଁ, ରଜ ପରେ ସାଧାରଣତଃ ପ୍ରକାଶ ପାଇବ। ତ ଯେଉଁଟାକି ଖୁବ୍ ଶୀଘ୍ର ମାନେ ଜୁନ୍ 20 ଭିତରେ ପ୍ରକାଶ ପାଇଯିବ। ତ ଏଇଟା ହେଉଛି ଅପଡ଼େଟ୍ସ। ତ ଆଉ ଯଦି କଥା କହିବି, ବର୍ତ୍ତମାନ କରିବା କ'ଣ, କରିବା ତ କରିବା କ'ଣ? ତ ଯଦି ମୁଁ ଦଶମ ପିଲାମାନଙ୍କର କଥା ପ୍ରଥମେ କହିବି, ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ନିର୍ମଲ କ୍ରିଏସନ୍ରେ ଆମେ ମାଗଣା ସମର କୋର୍ସର ବ୍ୟବସ୍ଥା କରିଛୁ। ମାଗଣା ତା ମାନେ ହେଉଛି କ'ଣ, ଆପଣମାନେ ଚାହିଁଲେ ଯେଉଁ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଲେକ୍ଚରରୁ ଆପଣ ମାଗଣାରେ ସମର କୋର୍ସ ନେଇଯିବେ। ଆପଣ ଯଦି କୌଣସି ଗୋଟେ ସମର କୋର୍ସ ନେବା ପାଇଁ କୋଚିଂ ସେଣ୍ଟରକୁ ଯିବେ, ଆପ୍ରୋକ୍ସିମେଟଲି ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନଙ୍କୁ 3000ରୁ 5000 ଟଙ୍କା ପର୍ଯ୍ୟନ୍ତ ସେ ମାସିକ ଆପଣଙ୍କଠାରୁ ନେବେ। ତ ଆପଣମାନେ ଚାହୁଁଛନ୍ତି ଯଦି ପଇସା ଇନଭେଷ୍ଟ କରିବା ପାଇଁ, ଆପଣ ସେଠି ଇନଭେଷ୍ଟ କରିପାରନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ନାଇଁ, ମାଗଣାରେ ଆମେ ସେଇ ଜିନିଷ ପାଠ ପଢ଼ିବା, ତାଠାରୁ ଭଲ କ୍ୱାଲିଟି ପାଠ ପଢ଼ିବା, ତାହେଲେ ଆପଣମାନେ ନିର୍ମଲ କ୍ରିଏସନ୍ ଚ୍ୟାନେଲକୁ ଆସିଯାଆନ୍ତୁ। ଡେଲି ରେଗୁଲାର କ୍ଲାସ୍ କରାଯାଉଛି, ତୁମମାନେ ଜାଣିପାରିବ। ମୋ କଥା ବୁଝିହେଲା? ତ +2 ପିଲାମାନେ, ତମମାନେ ବର୍ତ୍ତମାନ କ'ଣ କରିବ? ଯେଉଁମାନେ ITI କିମ୍ବା ଡିପ୍ଲୋମା ଲାଇନ୍ରେ ଯିବା ପାଇଁ ଚାହୁଁଛ, ମାନେ ଟେକ୍ନିକାଲ ଲାଇନ୍ କିମ୍ବା ବିଟେକ୍ ଲାଇନ୍, ତ ସେମାନଙ୍କ ପାଇଁ ବେସିକ୍ ଜିନିଷ, basic parameters, basic idea, basic classes ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଛୁ, ଯେଉଁଟାକି ଡିପ୍ଲୋମାର କ୍ଲାସ୍ 1, ମାନେ ITIର କ୍ଲାସ୍ 1, ଏଇଭଳି ଭାବରେ ଆମେ ପ୍ରୋଭାଇଡ଼ କରୁଛୁ। ତ ଆ ପରେ ପରେ ଆମେ ଭାବିଛୁ କି କମ୍ପ୍ୟୁଟର କ୍ଲାସେସ୍ ଷ୍ଟାର୍ଟ କରିବା। କିନ୍ତୁ ଆପଣମାନେ ଯଦି କମ୍ପ୍ୟୁଟର ସତରେ ଶିଖିବା ପାଇଁ ଚାହୁଁଛନ୍ତି ଏଇ 2 ମାସ ଭିତରେ, ତାହେଲେ ମୁଁ ଆପଣମାନଙ୍କୁ OSCIT ଗୋଟେ ଭିଡ଼ିଓ କରିଥିଲି କମ୍ପ୍ୟୁଟର କୋର୍ସ ଉପରେ, ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ କୋର୍ସ ଅଛି, ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଅଛି, ସେଇଠି ଆପଣମାନେ କମ୍ପ୍ୟୁଟରର କୋର୍ସ ଶିଖନ୍ତୁ। ଅଦରୱାଇଜ୍ ଲୋକାଲରେ ଆପଣମାନେ କମ୍ପ୍ୟୁଟର କୋର୍ସ ଶିଖିବେ, ପଇସା ଇନଭେଷ୍ଟ କରିବେ, ପରୀକ୍ଷା ଦେବେ, ନଲେଜ ତ ପାଇଯିବେ, ବଟ୍ ଯେଉଁ ସାର୍ଟିଫିକେଟ୍ ଖଣ୍ଡେ ପାଇବେ, ସେ ସାର୍ଟିଫିକେଟ୍ ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଭେରିଫିକେସନ୍ ଆସିବ, ସେଠି ଆଉ କାମରେ ଲାଗିବନି। ମୋ କଥା ବୁଝିପାରୁଛ? ତ ଆମର ଶିକ୍ଷା ବ୍ୟବସ୍ଥା ଏମିତି, ଖାଲି ନଲେଜ ଦ୍ୱାରା ବି କିଛି ହେବନି, ତ ଆମକୁ ସାର୍ଟିଫିକେଟ୍ସ ବି ଦରକାର। ତ ସେଥିଲାଗି OSCIT ଭିଡ଼ିଓକୁ ଭଲ ଭାବରେ ଦେଖ, ତୁମେ ଜାଣିପାରିବ। ଆଉ ମୋ ମତରେ ଫ୍ରିରେ ତ ସମର କୋର୍ସ ତୁମେମାନେ ନେବ, କିଛି ଅସୁବିଧା ନାହିଁ। ତ ଆଉ ଯେଉଁ ଟାଇମ୍ ଆପଣଙ୍କ ପାଖରେ ରହିଲା ବା ଯେଉଁ ପଇସା ବଞ୍ଚିଲା, ମାନେ ସମର କୋର୍ସର ଯେଉଁ ପଇସାଟା ଆପଣମାନେ ଆଉ ଇନଭେଷ୍ଟ ନ କରିକି ୟୁଟ୍ୟୁବରେ ମାଗଣା ଭିଡ଼ିଓ ଦେଖିଦେଲେ, ତ ସେଇଠୁ କ'ଣ କରିବେ ନା, ଯେଉଁ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁଟ୍ ଅଛି ଗଭର୍ଣ୍ଣମେଣ୍ଟର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇଠି ଯାଇକି କମ୍ପ୍ୟୁଟରର କୋର୍ସଟା କରିଦିଅନ୍ତୁ। ତାପରେ ପରେ ମ୍ୟାକ୍ସିମମ୍ +2 ପରେ ପିଲାମାନେ କହୁଛନ୍ତି, ସାର୍, ଆମେ ନିଟ୍ ପ୍ରିପାରେସନ୍ କରିବୁ କିମ୍ବା ଆଗକୁ ପଢ଼ିବା ପାଇଁ ଚାହୁଁଛୁ। ତ ତମମାନେ ଯଦି ପାଠରୁ ନିଜକୁ ନ କାଟିବା ପାଇଁ ଚାହୁଁଛ, ନିଜ ବନ୍ଧନକୁ ପାଠ ସହିତ ଯୋଡ଼ି ରଖିବା ପାଇଁ ଚାହୁଁଛ, ତାହେଲେ ତମର ଯେଉଁ +2 ସେକେଣ୍ଡ ଇୟର୍, କାରଣ ଯେହେତୁ ତୁମେ ଏବେ ନୂଆ ନୂଆ ଜଷ୍ଟ ପରୀକ୍ଷା ଦେଇଛ, ସବୁଯାକ ପାଠ ତୁମ ମାଇଣ୍ଡରେ ଅଛି। ତ ତମମାନେ ଯଦି ଏମିତି ହସି ଖେଳି 2 ମାସ ପୁରା ଇଏ କରିଦେବ ନା, ତାପରଠାରୁ ଆଉ ପାଠ ସହିତ ତୁମର କଣ୍ଟାକ୍ଟ ଇଣ୍ଟରାକ୍ଟ ହେଇପାରିବନି। ତ ତେଣୁ କରିକି ତୁମେ +2ର ସେଇ ପାଠ, ସେକେଣ୍ଡ ଇୟର୍ର ପାଠ ଥରେ, ଦୁଇଥର, ତିନିଥର ତାକୁ ରିଭାଇଜ୍ କରି କରି ଚାଲ, ଥରେ ଦୁଇଥର ତାକୁ ଦେଖି ଦେଖି ଚାଲ। ତୁମର ଆରାମସେ ମୁଁ କହୁଛି, ମାନେ ଆଗକୁ ତୁମେ ଯାହା ବି ଏକ୍ଜାମ୍ ଦେବ, ସେ ଜେଇ ହଉ, ଓଜେଇ ହଉ, ନିଟ୍ ହଉ, ତ ବହୁତ ହେଲ୍ପ କରିବ। ନିଟ୍ ପାଇଁ ତ ତୁମମାନଙ୍କର ପ୍ରିପାରେସନ୍ ଚାଲୁ ରହିବ, କିନ୍ତୁ ପାଠ ସହିତ ତୁମର ଟଚ୍ ଅପ୍ ସବୁବେଳେ ରହିବ। ତ ଦଶମ ପିଲାମାନେ, ତମେମାନେ ବି ଯଦି ଦଶମରୁ +2 ଯିବା ପାଇଁ ଚାହୁଁଛ କିମ୍ବା ITI କିମ୍ବା ଡିପ୍ଲୋମା କରିବା ପାଇଁ ଚାହୁଁଛ, ତ ଦଶମର ଯେତେ ବି ପାଠ ଅଛି, ଯେମିତିକି ସାଇନ୍ସ ହେଲା, ମ୍ୟାଥ୍ ହେଲା, ସାଧାରଣତଃ ଏଇ ଦୁଇଟାକୁ ବେଶୀ ନଜର କର। ମୋ କଥା ବୁଝି ହେଉଛି? ତ ଏ ସମୟକୁ ତମେମାନେ ସଦୁପଯୋଗ କର, ନା କି ତାର ଦୁରୁପଯୋଗ କରିବା। ସମୟକୁ ୟୁଟିଲାଇଜ୍ କରିବା ଶିଖ, ସମୟକୁ ବ୍ୟବହାର କରିବା ଶିଖ, ସମୟ ତମକୁ ବ୍ୟବହାର କରିବା ଶିଖିବ। ଆଉ ଯଦି ସମୟକୁ ତମେ ଏମିତି ଦୁରୁପଯୋଗ କରିବ, ସମୟ ତମର ବି ଦୁରୁପଯୋଗ କରିବ। ତ ଏ ସମୟ ସମସ୍ତଙ୍କୁ ମିଳେନି। ମୁଁ ରାତିରେ ଶୋଇପାରୁନି, ମାନେ ମୋତେ ସମୟ ହେଉନି। ଯଦି ମୁଁ କ'ଣ ପାଇଁ, ତୁମେ ତ ସବୁ ଜାଣିଛ, ତୁମମାନଙ୍କ ପାଇଁ ଭିଡ଼ିଓ ଲେକ୍ଚର ଆସୁଛି, କ୍ଲାସେସ୍ ଆସୁଛି। ତ ମୁଁ ଏବେ ବୁଝିପାରୁଛି ସମୟର ମୂଲ୍ୟ କେତେ। ତେଣୁକରି ତୁମେମାନେ ବି ସମୟର ମୂଲ୍ୟ ବୁଝ। ମୁଁ ଯଦି ଏଇ ବୟସରେ ଏତେ ପରିଶ୍ରମ କରିପାରୁଛି, ତୁମେମାନେ କ'ଣ ପାଇଁ ନୁହେଁ? ତୁମେମାନେ ମୋ ଠାରୁ ଆହୁରି ଅଧିକ ପରିଶ୍ରମ କରିପାରିବ, ଅଧିକ ଇନକମ୍ କରିପାରିବ, ଅଧିକ ନାଁ କରିପାରିବ। ତ ନିଜେ ନିଜକୁ ଚିହ୍ନିବାର ଅଛି। ଆ ପରେ ପରେ ମାଇ ୟୁଟ୍ୟୁବ୍ ଲାଇଫ୍ ଷ୍ଟୋରିର ଗୋଟେ ଭିଡ଼ିଓ ଆସିବ, ସେଇଥିରେ ତୁମେ ଦେଖିବ 22 ମିନିଟ୍ ମୁଁ ତୁମମାନଙ୍କ ଆଗରେ କଥା ହେଇଛି, ତୁମମାନଙ୍କୁ କହିଛି। ତ ଲାଇଫ୍ ଷ୍ଟୋରି ମୁଁ କମ୍ପ୍ଲିଟଲି କହିଛି, କେମିତି 0ରୁ 1.5 ଲକ୍ଷ ସବସ୍କ୍ରାଇବର ଆଚିଭ୍ କରାହେଇଥିଲା, ତାର ପାଇଁ କେତେ କ'ଣ ସବୁ ଯାକ କହିଛି 22 ମିନିଟ୍ ଭିଡ଼ିଓରେ। ଖୁବ୍ ଶୀଘ୍ର ଆସିବ, ସନ୍ଧ୍ୟା 6ଟା ବେଳକୁ ଆସିବ, ଦେଖିବ ତୁମେମାନେ। ତ ଏଇଟା ହିଁ ସାଧାରଣତଃ ତୁମମାନଙ୍କ ପାଇଁ କଥା। ତ ପ୍ରଥମେ ତୁମେ ଜାଣିଲ କେବେ ବାହାରୁଛି ତୁମର ରେଜଲ୍ଟସ୍। ତ ରେଜଲ୍ଟସ୍ ବାହାରିବା ପରେ ପରେ ତୁମମାନେ ଆଡ଼ମିସନ୍ ତ ଟେକେନ୍ କରିବ। ଯେଉଁମାନେ ITI diploma କରିବା ପାଇଁ ଚାହୁଁଛ, ଯେଉଁମାନେ ବିଟେକ୍ କରିବା ପାଇଁ ଚାହୁଁଛ, ସେମାନେ ତ ମୋତେ ଯୋଗାଯୋଗ କରିବ। ଆଉ ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରିବା ପାଇଁ ଚାହୁଁଛ, ସେମାନେ ବି ମୋତେ ଯୋଗାଯୋଗ କରିପାରିବ। ଭଲ କଲେଜ ଅଛି, ମୁଁ ତୁମମାନଙ୍କୁ କହିଥିଲି। ତ ଏଇଟା ହେଉଛି ସାଧାରଣତଃ ଇନଫର୍ମେସନ୍। ପିଲାମାନେ ଜାଣିବା ନିହାତି ଆବଶ୍ୟକ ଅଛି, ପିଲାମାନେ ବୁଝିବାର ଆବଶ୍ୟକତା ଅଛି, ପିଲାମାନେ ଇମ୍ପ୍ଲିମେଣ୍ଟସ୍ କରିବାର ଆବଶ୍ୟକତା ଅଛି ନିଜ ଲାଇଫ୍ରେ। ତ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ଅଛି। ଭିଡ଼ିଓକୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।